Hello friends, welcome to my new vlog. ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡ, 1K subscribe ବହୁତ ଶୀଘ୍ର ହେବାକୁ ଯାଉଅଛି। ତ ଭାଇ, ନିହାତି ଭାବରେ ସପୋର୍ଟ କରନ୍ତୁ, ବହୁତ ଖୁସି ଲାଗିବ ଆପଣ କି ଆପଣମାନେ ମୋତେ ସପୋର୍ଟ କଲେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ସକାଳୁ ସକାଳୁ ଆସିଥିଲା ବିଲକୁ, ମାନେ ମୁଁ ଆସିଥିଲି ଅଲଗା ଲୋକେସନ୍। ଓକେ ଗାଇସ୍, ଦେଖନ୍ତୁ ଏଠି ଯେଉଁଠି ଗାଇସ୍ ଆମର ଏଇ ଦେଖ, ଏଇଟା ଯେଉଁ ତିଆରି ହେଉଛି ନା ଗାଇସ୍, ଗୋଟେ ବହୁତ ବଡ଼ ଗୋଟେ ଟାଙ୍କି, ମାନେ ପାଣି ଟାଙ୍କି ଗୋଟେ ତିଆରି ହେଉଛି। ଓକେ, ଯେଉଁଥିକି ଆମ ଦୁଇଟା ଗାଁ ପାଇଁ ପୁରା ଆରାମସେ ଭାଇ ପାଣି ନେଇପାରିବ, ଠିକ୍ ଅଛି, ମାନେ ପାଣି ପାଇଁ, ଠିକ୍ ଅଛି। ତ ଏଠି ଗାଇସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ତା ଆଗରୁ ମୁଁ ଆଉ ଗୋଟେ କିଛି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଭାଇ, ଏଠି ଭାଇ ମାନେ ସବୁ ଚାଷବାସ ହେଇଛି। ଓକେ, ଏଠି ସାଇଡ଼୍ରେ ବିଲ ଦେଖନ୍ତୁ ଭାଇ, ସେଇଟା ପୁରା ଖାଲି ପଡ଼ିଛି। ଓକେ, ବିଲଟା ଦେଖନ୍ତୁ, ଏଠି ଖାଲି ପଡ଼ିଛି ବିଲ। ଓକେ, ତ ୟା ଆଗରେ ଗାଇସ୍ ଯେଉଁ ମାନେ ଆମ ପଦା ଥିଲା, ସେ ପଦାରେ ମାନେ ସରି, ଏଇ ପଦାରେ ହିଁ ଗାଇସ୍ ଆମର ପାଣି ଟାଙ୍କିଟା ତିଆରି ହେଉଛି। ତ ଗାଇସ୍ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଠିକ୍ ଅଛି। ତ ଭାଇ ଦେଖନ୍ତୁ, ଏଠି କେତେ ବଡ଼ ପାଣି ଟାଙ୍କିଟା ତିଆରି ହେଉଛି। ଓକେ, ଦେଖିପାରୁଥିବେ, ସେଇଟା ପାଣି ଟାଙ୍କି ନୁହଁ, ପାଣି ଟାଙ୍କି ହେଉଛି ଏଇଟା, ତା ପାଖରେ ଯେଉଁଟା ଘେରା ହେଇଛି, ଇଏ ହେଉଛି ପାଣି ଟାଙ୍କି। ଓକେ, ଏଇଟା ଦେଖନ୍ତୁ, ଏଇଟା ଭାଇ ସେଇଟା ହେଉଛି ପାଣି ଟାଙ୍କି। ଓକେ, ଆଉ ଇଏଟା ହେଉଛି ଗାଇସ୍ ପାଚେରୀ। ତ ଦେଖିପାରୁଥିବେ ଭାଇ, କେତେ ବଡ଼ ପାଚେରୀ, ବହୁତ ବଡ଼ ଆକାର ଭାଇ। ଦେଖନ୍ତୁ କେତେ ବଡ଼ ପାଚେରୀ, ଦେଖନ୍ତୁ ଏଠି ପାଚେରୀ ଅଛି। ଇଏ ବି ଗାଇସ୍ ପାଚେରୀ, ଦେଖନ୍ତୁ ଗାଇସ୍ ଏଠି। ଆଉ ଏଠି ଗାଇସ୍ ଦେଖନ୍ତୁ ସବୁ ଚାଷବାସ ହେଇଛି ସାଇଡ଼୍ରେ। ଓକେ, କାହିଁକିନା ଏଠି ପାଣି ଟାଙ୍କିଟା ବିରାଟ ବଡ଼ ପାଣି ଟାଙ୍କି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖେଇଲି। ଏ ଗାଇସ୍ ଦେଖନ୍ତୁ ପାଣି ଟାଙ୍କି। ଓକେ, ଦେଖିପାରୁଥିବେ ଗାଇସ୍ ଆଜି। ତ ଗାଇସ୍ ଏବେ ମୁଁ ଚାଲିଛି ଗାଇସ୍ ବିଲରେ, ମାନେ ପଦା ରାସ୍ତାରେ। ଓକେ, ତ ଦେଖାଯାଉ ଗାଇସ୍ କ'ଣ ହେଉଛି, କାହିଁକିନା ଭାଇ ସକାଳୁ ସକାଳୁ ମୁଁ ଘରକୁ ଆସିଥିଲି ଗାଇସ୍ ବିଲକୁ। ଓକେ, ତ ବାସ୍ ମୁଁ ଏମିତି ହିଁ ପଳେଇ ଆସିଥିଲି। ଓକେ, ତ ଭାଇ ଏଇଟା ଛୋଟ ମୋଟ ପାଣି ଟାଙ୍କି ନୁହେଁ ଭାଇ, ମାନେ ବହୁତ ଲିଟର, 10,000 ନା କେତେ ନା 1 ଲାଖ ଲକ୍ଷେ ଲିଟରର ମାନେ ପାଣି ଟାଙ୍କି। ଓକେ, ଏମିତି ଗାଇସ୍ କି କାହିଁକିନା ବିରାଟ ବଡ଼, ବହୁତ ବଡ଼ ଟାଙ୍କି, ଯେଉଁ ଟାଙ୍କିଟା ଆପଣମାନେ ଯେଉଁ ଦେଖିଥିବେ, ଯେଉଁ ମାନେ ଗାଁରେ ଯେଉଁ ଥିବ ଛକରେ କି ଯେଉଁ ବଡ଼ ଟାୱାର କି ଲାଗିଥିବ, ଏଇଟା ସେମିତି ପାଣି ଟାଙ୍କି ନୁହେଁ ଗାଇସ୍, ମାନେ ତାଠୁ ବଡ଼। କାହିଁକିନା ଆମେ ଯାଇଥିଲୁ ଯେତେବେଳେ ଇଏ ତିଆରି ହେଉଥିଲା ବା କାମ ଚାଲିଥିଲା ସେତେବେଳେ ପାଚେରୀ ଗୁଡ଼ାକ ମାନେ ଠିକ୍ସେ ହେଇନଥିଲା। ଓକେ, ମାନେ ଫୁଲ୍ ହେଇନଥିଲା, ତ ଅଳ୍ପ ସ୍ୱଳ୍ପ କିଛି ସେମିତି ହେଇଥିଲା। ଓକେ, ସେତେବେଳେ ଗାଇସ୍ ମୁଁ ଯାଇଥିଲି, ଦେଖିଥିଲି, ମାନେ ବିରାଟ ବଡ଼ ଗାଇସ୍, ମାନେ ଛୋଟ ମୋଟ ନୁହେଁ ଗାଇସ୍, ପୁରା ବିରାଟ ବଡ଼ ପାଣି ଟାଙ୍କି। ଓକେ, ଏତେ ବଡ଼ ପାଣି ଟାଙ୍କି ତ ଭାଇ ମାନେ ତଳେ, କାହିଁକିନା ସେଇଟା ଉପରେ ହେବନି, ମାନେ ଉପରେ ଏତେ ବଡ଼ ପାଣି ଟାଙ୍କି ହେବନି, ସେଥିପାଇଁ ୟାକୁ ତଳେ ହିଁ କରାହେଇଛି। ତା ଯାହା ବି ମେକାନିଜମ୍ କ'ଣ ହେଇ ଚାଲିଥିଲା। ତ ଏବେ ମୁଁ ଘରକୁ ଯାଉଛି। ଓକେ, କାହିଁକିନା ଭାଇ ଆଜି ଗୋଟେ ଖୁସି ଖବର ଅଛି, କାହିଁକିନା ଗାଇସ୍ ଆଜି ହେଉଛି ଭାରତ ବନ୍ଦ। ଓକେ, ତ ଭାରତ ବନ୍ଦ ମାନେ ଆଜି ଡ୍ୟୁଟି ବି ବନ୍ଦ ଥିବ, ତେଣୁ କନଫର୍ମ ନୁହେଁ, କାହିଁକିନା ୟା ଆଗରୁ ବି ଥରେ ଓଡ଼ିଶା ବନ୍ଦ ହେଇଥିଲା, ସେଥିରେ କିଛି ଦୋକାନ ଖୋଲା ହେଇଥିଲା, ତ ଏଇଟା କନଫର୍ମ ନୁହଁ। ଓକେ, ତ ଗଲେ ସେଟା ଜଣାପଡ଼ିବ, ମାନେ ବନ୍ଦ ଅଛି କି ଖୋଲା ଅଛି। ତ ସେଠି ଗାଇସ୍ ଗଲା ପରେ ହିଁ ଆମକୁ ଜଣାପଡ଼ିବ କି ସେଟା ବନ୍ଦ ଖୋଲା କି ଯାହା ବି ହଉ, କିଛି ବି ତ ଗୋଟେ ଥିବ। ଓକେ, ତ ଭାଇ ସବୁଠୁ ପୁରୁଣା ଦେଖିବା ତ ଇଏ ହେଉଛି ଭାଇ ବର ଗଛ। ଦେଖନ୍ତୁ ଏ ପୁରୁଣା ଗଛ। ଓକେ, ଏଇଟା ଗାଇସ୍ ଆମ ଜନ୍ମ ପରେ ଲାଗିଛି ଗଛ, କାହିଁକି କେତେ ବଡ଼ ହେଲାଣି। ଓକେ, ସବୁଠୁ ପୁରୁଣା ଗାଇସ୍ ସେଠି ଗୋଟେ ଗଛ ଅଛି, ଯେଉଁଟାକି ମୁଁ ମାନେ ଠିକ୍ସେ ଦେଖିପାରିଲିନି ଆପଣମାନଙ୍କୁ। ଓକେ, ସେଇଟା ଥିଲା ସବୁଠୁ ପୁରୁଣା ଗଛ। ଓକେ, ଏଇ ଯେଉଁ ବଣଟା ଗାଇସ୍ ଦେଖୁଛନ୍ତି ନା, ଏଟା ଗାଇସ୍ ସବୁଠୁ ପୁରୁଣା ଭାଇ, ମୋ ଜନ୍ମ ଆଗରୁ ଭାଇ ସେଟା ଅଛି। ଏଇ ଜାଗାଟା ମାନେ କମ୍ପଲସରି ଏଇଟା ଗୋଟେ ବଣ ହିଁ ହୁଏ। ଏଠି କଣ୍ଟା ଗଛ, ଯେଉଁ ସିଜୁ ଗଛ ନା କ'ଣ କୁହନ୍ତି, ଯେଉଁ ଓଟ ମାନେ ଯେଉଁ ଓଟ ଯେଉଁ ଖାଏ ଯେଉଁ ଗଛ ନା ଭାଇ, ଏଇଟା ସେଇ ଗଛ। ଓକେ, ଏଇଟା ସେଇ ବଣଟା। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବଣ। ଓକେ, ତ ଗାଇସ୍ ମୁଁ ଚାଲିଲି ଏବେ ଘର ଆଡ଼େ, କାହିଁକିନା ଭାଇ ଆଜି ଭାବୁଛି ଭିଡ଼ିଓଟା ଭାଇ ଠିକ୍ସେ ହେଲାନି କି ଯାହା ବି ହଉ ଆପଣଙ୍କୁ ବୋଧେ ଭଲ ଲାଗିନଥାଇପାରେ, ମୁଁ ଆଶା କରୁଛି, ଠିକ୍ ଅଛି। ତ ତାପରେ ଗାଇସ୍ ଯାହା ବି ହଉ ଆପଣଙ୍କୁ ଭଲ ପାଇବା ଦ୍ୱାରା ବହୁତ କିଛି ହେଇପାରିବ। ଚାହିଁଲେ ଆପଣମାନେ ଭିଡ଼ିଓ ଭଲ ବି ହେଇଯିବ କି ଖରାପ ହେଇଯିବ, ତ ଯାହା ବି ହଉ ଯେମିତି ହଉ ଆଶା କରୁଛି କି ଭିଡ଼ିଓଟା ଭଲ ହେଇଥିବ ନିହାତି ଭାବରେ। ଓକେ, ତ ଆଜିକା ଗାଇସ୍ ଖୁସି ଖବରଟା ଏହା ଯେ ଦୋକାନଟା ବନ୍ଦ ହେଲେ ଭଲ, ନହେଲେ ଭଲ। ଦେଖ ଭାଇ, ଦେଖ ଦୋକାନ ବନ୍ଦ ହେଲେ ଭାଇ ଘରେ ରହି କିଛି ଲାଭ ନାହିଁ। ଓକେ, ତ ଘରେ ରହିକି ଭାଇ କିଛି ଲାଭ ହେବନି, କାହିଁକିନା ଭାଇ ଦେଖ ଟାଇମ୍ଟା କେମିତି ପଳେଇବ ମାନେ ଜଣାପଡ଼ିବନି। ଓକେ, ଦୋକାନରେ ରହିଲେ ଭାଇ ସମସ୍ତଙ୍କ ସାଙ୍ଗରେ ମିଳିମିଶି କଥାବାର୍ତ୍ତା ହେବ, ଠିକ୍ ଅଛି, ଚଳିବ। କିନ୍ତୁ ଭାଇ ଘରେ ରହିଲେ କିଛି ଲାଭ ହେବନି, ଟାଇମ୍ଟା କେମିତି ପଳେଇବ ହେଲା ସେଥିପାଇଁ ଜଣା ହିଁ ପଡ଼ିବନି। ଓକେ, ତ ଭାଇ ଏଇଭଳିଆ ଭାଇ ସପୋର୍ଟ କରିଥାନ୍ତୁ, ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। କାହିଁକିନା ଭାଇ 1K ପାଇଁ ବହୁତ ମାନେ ଡ୍ରିମ୍ ଗୋଟେ ଥିଲା କି ୟୁଟ୍ୟୁବର୍ ହେବା ଭାଇ, ମୋର ତ ଡ୍ରିମ୍ ଥିଲା। ତ ଭାଇ ଡ୍ରିମ୍ ହେଉଛି କାହିଁ ଭାଇ ପୂରଣ? ତ ଭାଇ ଆମେ ତ କୋସିସ ଜାରି ରଖିଛେ, କାହିଁକିନା ହାର ମାନିବା ତ ସେମିତି ସମ୍ଭବ ନୁହଁ। ଆଉ ହାର ମାନିବାଟା ଭାଇ ମାନେ ସେଇଟା ହେଉଛି କ'ଣ କୁହନ୍ତି ଭାଇ, ଯେ ଡରିଯିବା କଥା, ଯେ କାମ ହେଲାନି ମୁଁ ଏ କାମ ଛାଡ଼ିଦେବି, ସେମିତି କଥା। ତ ଡରିବ ନାହିଁ, ଯେବେ ହେବ ନିହାତି ଭାବରେ ଟ୍ରାଏ କରୁଛି ଭାଇ।
କାହିଁକିନା ଭିଡ଼ିଓ ତ ନେଚର ଆସିବ, ଟୋଟାଲି ଅଫ୍ ହେବ ନାହିଁ ଭିଡ଼ିଓ। ଓକେ, କିଛି ବି ହେଇଯାଉ, ଭିଡ଼ିଓ ଅଫ୍ ହେବାର ନାହିଁ। ଭିଡ଼ିଓ ହୁଏତ 12ଟା ଆସି ନପାରେ, ହୁଏତ କେବେ ଗୋଟେ ଦିନ ହାଫ୍ ଏରକମ ବନ୍ଦ ହେଇପାରେ, କିନ୍ତୁ ଗାଇସ୍ ଭିଡ଼ିଓ ଆସିବ। ଓକେ, ତ ନିହାତି ଭାବରେ ଆପଣମାନେ ସପୋର୍ଟ କରିଥାନ୍ତୁ। ଓକେ, କି ବହୁତ ଖୁସି ଲାଗିବ ମୋତେ। ଓକେ, ତ ଚାଲନ୍ତୁ ଗାଇସ୍, ଏବେ ଦେଖୁଛି ଆଉ କିଛି। ଓକେ, ତ ଭାଇ ଆଉ କିଛି କ'ଣ ଦେଖିବେ ଭାଇ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଜାଣିପାରୁନି। ଓକେ, ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭାରତ,